ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବୁଲା ଗାଈଗୋରୁମାନଙ୍କ ପାଇଁ ପାଣିକୁଣ୍ଡର ବ୍ୟବସ୍ଥା କରାଯାଇଛି। ସମ୍ବଲପୁରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ବୁଲା ଗାଈଗୋରୁଙ୍କ ପାଇଁ ସମଲେଶ୍ୱରୀ ମନ୍ଦିର ଚତୁଃପାର୍ଶ୍ୱରେ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପାଣି କୁଣ୍ଡର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ବୁଲା ଗାଈଗୋରୁ ଖରା ସମୟରେ ପାଣି ପିଇ ନିଜ ଶୋଷ ମେଣ୍ଟାଇ ପାରିବେ।
ଜୟ ମା ସମଲେଇ। ସଞ୍ଜୟ ବାବୁ, ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି।
କେନ୍ତା ଚିନ୍ତା କଲେ ଯେ ଗୋଟେ ପାଣି କୁଣ୍ଡ ତାମାନେ ଦିଆଯାଉ, ଆଉ କେନ୍ କେନ୍ ଜାଗାନେ ଦେବେ, ଆଉ ଏତାର ଦେବାର ଉଦ୍ଦେଶ୍ୟ କଣ ସାର୍?
ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନରେ ଆମେ ସମସ୍ତେ ଗୋ ସେବା ବି କରିଥିସୁଁ। ସେଟାକେ ଦୃଷ୍ଟିରେ ରଖିକିରି ଆଜି ଆମେ ଗୋମାତା ମାନଙ୍କର ଲାଗି ପାନୀୟ ଜଳର ବ୍ୟବସ୍ଥା, କାହିଁକିନା ଖରା ବହୁତ ବଢ଼ିଗଲାନ, ତ ପିଇବାର ପାନିର ବ୍ୟବସ୍ଥା ଗୋମାତା ମାନଙ୍କର ଲାଗି କରବାର୍ ଲାଗି, ଯେନ୍ ଗାଈ ଗୋରୁ ବାହାରେ ବୁଲୁଛନ୍, ସେମାନେ ପିଇବାର ପାଣି ଲାଗି ଡହଲ ବିକଲ ହଉଛନ୍, ସେମାନଙ୍କର ଲାଗି ମନ୍ଦିର ଟ୍ରଷ୍ଟ ବୋର୍ଡର ସମସ୍ତ ସଦସ୍ୟ ନିଷ୍ପତ୍ତି ନେଲେ ଯେ ନାଇଁ, ଆମେ ଏ ପାଣି କୁଣ୍ଡ ମାନେ ମନ୍ଦିର ପ୍ରକଳ୍ପର ଚାରିପାର୍ଶ୍ୱରେ ପୁରା ସବୁଆଡ଼େ ରଖମା। ସେଥିଲାଗି 10ଟା କୁଣ୍ଡ ଆମେ ଆଣିକିରି ତାକୁ ବ୍ୟବସ୍ଥିତ କରିଛୁ ଏବଂ ନିୟମିତ ଭାବରେ ସେଥିରେ କେନ୍ତିକିରି ପାଣି ଦିଆଯାଇ ପାରବା, ଗାଈମାନେ ଯେନ୍ତା ପାଣି ପିଇବାରୁ ବଞ୍ଚିତ ନାଇଁ ହେବେ, ସେଥିଲାଗି ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆଗାମୀ ଦିନରେ ଖରା ଋତୁରେ ସବୁ ବର୍ଷ ଏଇଭଳିଆ ଉଦ୍ୟମ ଆମର ତରଫରୁ କରାଯିବ। ଏବଂ ପକ୍ଷୀମାନଙ୍କର ଲାଗି ବି ଆଜି ଆମେ ବ୍ୟବସ୍ଥା କରୁଛୁ। ପକ୍ଷୀମାନଙ୍କର ଲାଗି ସ୍ୱତନ୍ତ୍ର ଜଳପାତ୍ର ମାନେ ବିଭିନ୍ନ ଗଛରେ ଏବଂ ବିଭିନ୍ନ ଆମର ଯେନ୍ ବିଲ୍ଡିଂ ଅଛି, ସେ ଭିତରେ ଆମେ ତାକେ ଇନଷ୍ଟଲ୍ କର୍ମା।
ଏହି ଅବସରରେ ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ଏବଂ ଟ୍ରଷ୍ଟ ବୋର୍ଡ ସଦସ୍ୟମାନେ ଉପସ୍ଥିତ ରହି କୁଣ୍ଡ ରଖିବା ସହ ପାଣିର ବ୍ୟବସ୍ଥା କରିଥିଲେ। ଏହା ସହ କୁଣ୍ଡମାନଙ୍କରେ ପ୍ରତିଦିନ ପାଣିର ବ୍ୟବସ୍ଥା ଟ୍ରଷ୍ଟ ବୋର୍ଡ ପକ୍ଷରୁ କରାଯିବ ବୋଲି ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ କହିଛନ୍ତି। ତା ସହ ଆଗାମୀ ଦିନମାନଙ୍କରେ ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପରେ ଲାଗିଥିବା ଗଛମାନଙ୍କରେ ପକ୍ଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ଟ୍ରଷ୍ଟ ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।